ଜୟ ଜଗନ୍ନାଥ। ଆଜି ହେଉଛି 17 ଜାନୁଆରୀ 2025, ସମୟ ହେବ 7:45। ମୁଁ ଗାଧୋଇ ପାଧେଇକି ପୁରା ରେଡ଼ି। ମ୍ୟାଡ଼ାମ୍ ଆପଣ ଯାଇଛନ୍ତି ତଳକୁ, ମା ଯିବେ ବ୍ଲକ୍ ବାହାରୁଛନ୍ତି ତାଙ୍କ ପାଇଁ ଖାଇବା ରେଡ଼ି କରିବା ପାଇଁ। ଆଉ ମୋ ପାଇଁ ସକାଳର ଟିଫିନ୍ ରେଡ଼ି। ଦେଖିଦିଅନ୍ତୁ କ'ଣ କ'ଣ ସବୁ ହେଇଛି। ବିସ୍କୁଟ ଗୋଳା ହେଇକି ଅଛି, ଆଲମଣ୍ଡ ଅଛି, ପେସ୍ତା ଅଛି, ଅଖରୋଟ ଅଛି, ଏଇସବୁ ଜିନିଷ ରେଡ଼ି। ଆଉ ମୁଁ ଏବେ ବାହାରୁଛି ଯିବା ପାଇଁ ତଳକୁ। ଏବେ ମୋ ରୁମ୍ରେ ଅଛି, ଆଗକୁ ମୋ ରୁମ୍ ଟୁର୍ ବି ଦେବି। ଆଉ ଦେଖିବା କ'ଣ ହେଉଛି ଆଜି ଦିନରେ। ମୁଁ ଏବେ ଆସିକି ପହଞ୍ଚିଛି ତଳେ। ଆପଣ ଏଇ ଦେଖିପାରୁଥିବେ ମୋର ଏଇ ଆମ ଛୋଟ ବାଡ଼ି ଗୋଟେ, ତା ଭିତରେ ସବୁ ପ୍ରକାର ହେଇଛି ଶାଗ, ଧଣିଆ ପତ୍ର, ଫୁଲ ଗଛ ବି କିଛି ଲାଗିଛି, ବାଇଗଣ ଗଛ। ଆଉ ଇଏ ହେଉଛି ଆମର ସବୁ ପ୍ରକାର ଫୁଲ ଗଛ ଲାଗିଛି। ଦେଖନ୍ତୁ ଗୋଲାପ ଫୁଲ କେତେ ସୁନ୍ଦର ଫୁଟିଛି, ପୁରା ମଖମଲିଆ ଗୋଲାପ। ଆଉ ଇଏ ହେଉଛି ଆମ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର। ଆ ବିଷୟରେ ମୁଁ କାଲିକି ଆପଣଙ୍କୁ କହିବି। କାଲି ବହୁତ ଇମ୍ପୋର୍ଟାଣ୍ଟ ଦିନ, ମନ୍ଦିରର ବାର୍ଷିକ ଉତ୍ସବ। ମନ୍ଦିରର ବାର୍ଷିକ ଉତ୍ସବ ଅଛି କାଲି। ଆଉ ଆଜି ସବୁ ସାଜସଜା ହେବ, ବହୁତ କାମ ଅଛି ଆଗକୁ ଆପଣ ଦେଖିବେ। ଇଏ ହେଉଛି ଆମର ଷ୍ଟୋର ରୁମ୍। ଏଇଠି ଆମର କେବଳ ଗାଡ଼ି ହିଁ ଠିଆ ହେଉଛି, ଆଉ କିଛି ନାହିଁ। ଦେଖିଦିଅନ୍ତୁ, ଇଏ ହେଉଛି ଆମ ଘରର ଟୋଟାଲ ଭ୍ୟୁ। ମୁଁ ଏବେ ଯାଉଛି ଆମ ମନ୍ଦିରରେ ପୂଜା କରିବି। ପୂଜା କରିକି ଆସେ। ପୂଜା ସରିଲା ପରେ ପୁଣି ଆପଣଙ୍କ ସହିତ ଦେଖା ହେବ। ମୁଁ ଏବେ ଆସିକି ପହଞ୍ଚିଯାଇଛି ଦୋକାନରେ। ସମୟ ହେଇଛି 8:45। ଆଉ ଦୋକାନ ଟିକେ ଝାଡ଼ିବା, ଝାଡ଼ି ଝୁଡ଼ାଇକି ତାପରେ ଧୂପ ଦେବା। ଧୂପ ଦେଇକି ଦେଖିବା କ'ଣ କ'ଣ ସବୁ କାମ ବାକି ଅଛି, କ'ଣ ନାହିଁ, ଦେଖିକି ତାକୁ କାମ ସାରିବା। ସାରି ସାରିଲା ପରେ ପୁଣି ଦେଖିବା ଆଗକୁ କ'ଣ ହେଉଛି। ଆଉ ଏବେ ମୋର ଧୂପ ଦେବା ସରିଲା। ଆଉ ଧୂପ ଦେବା ସରୁ ସରୁ ଜଣେ କଷ୍ଟମର କଲ୍ କରିଥିଲେ। ତାଙ୍କର ସୁଭାଷ ଚନ୍ଦ୍ର ବୋଷ ଏବଂ ମହାତ୍ମା ଗାନ୍ଧୀଙ୍କର ଗୋଟେ A4 ସାଇଜ୍ର କଲର୍ ପ୍ରିଣ୍ଟ ଫଟୋ ବାହାରିବ। ଚାଲନ୍ତୁ ସେଇଟା ଏବେ ଷ୍ଟାର୍ଟ କରିବା ଆଉ ଦେଖିବା କେମିତି ହେଉଛି। ଏବେ ହେଲାଣି ସମୟ 10:30। ଆଉ ଘରୁ ଫୋନ୍ କଲେଣି ଯିବା ପଖାଳ ଖାଇବା ପାଇଁ। ପଖାଳରେ କ'ଣ କ'ଣ ଆଇଟମ୍ ହେଇଛି ଚାଲନ୍ତୁ ଦେଖିବା ଏବଂ ଖାଇବା, କ'ଣ କ'ଣ ହେଇଛି, କେମିତି ରହୁଛି, ତାପରେ ଜଣେଇବି ଆପଣଙ୍କୁ। ଏବେ ଆସିକି ପହଞ୍ଚିଲେ। ଆମର ଏଇଟା ହେଇଛି ପଖାଳ, ସାଲାଡ଼, ପକୁଡ଼ି, ଆଉ ହେଇଛି ଶାଗ, ବାଇଗଣ ଭଜା, ପିଆଜ, ଏଇ ଯେଉଁ ମିଶିକି ଖାଇବା ଆଉ ତାପରେ ଦେଖିବା। ଏବେ ଏଇ ଘରୁ ଖାଇକି ଆସିକି ପହଞ୍ଚିଲି ଦୋକାନରେ। ଦୋକାନରେ ଗୋଟେ କାମ ଥିଲା, ଜଣଙ୍କ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରାହେଇଥିଲା, କାହିଁକି ଏତେ ଯାଏ ଆସିନି, ତା ଷ୍ଟାଟସ୍ ଚେକ୍ କରାହେଉଛି। ଆଉ ଷ୍ଟାଟସ୍ରେ କ'ଣ ଲେଖା ଆସୁଛି ଟିକେ ଚେକ୍ କରିବା ଚାଲନ୍ତୁ। ଏଇଠି ଦେଖନ୍ତୁ କେମିତି ଷ୍ଟାଟସ୍ ଚେକ୍ କରାହୁଏ ଅନଲାଇନ୍ରେ। ବାର୍ଥ ସାର୍ଟିଫିକେଟ୍ ଏଇଠି ଅଛି। ଏଠି ଆପ୍ଲାଏ ମାରି ଷ୍ଟାଟସ୍ ଚେକ୍ କରିବା। ଏଠି ଯାଇକି ବାର୍ଥ ରେଜିଷ୍ଟ୍ରେସନ୍ ଚେକ୍ କରିବା। ସେ ପିଲାର ଡେଟ୍ ଅଫ୍ ବାର୍ଥ 22/1/2017, 2017, 22/1/2017, 22/1/2017। Application number 255/2025।
ରେଜିଷ୍ଟ୍ରେସନ୍ ନମ୍ବର 15/2017। ଏଠି ରେଜଲ୍ଟ not ଫାଉଣ୍ଡ ଦେଖୁଛି, ତା ଅର୍ଥ ଏଇଟା ପାସ୍ ହେଇନାହିଁ। ପାଇଁ ଅଫିସରକୁ ଫୋନ୍ କରିକି ତାକୁ ଚେକ୍ କରିବାକୁ ପଡ଼ିବ କେବେ କ'ଣ ପାସ୍ ହେବ କ'ଣ ନାହିଁ। ଏଇ ଷ୍ଟାଟସ୍ଟା ହେଉଛି ଏମିତି। ଆଉ ସକାଳଠୁ ଆସିକି ଧୂପ ଦେଇ ସାରିଲା ପରେ ବହୁତ କାମ ଥିଲା। ହେଉଛି ସୁଭାଷ ଚନ୍ଦ୍ର ବୋଷ ଏବଂ ଗାନ୍ଧିଜୀଙ୍କର ହେଉଛି ଫଟୋ ବାହାରିଥିଲା A4 ସାଇଜ୍ର। ଏ ଦେଖନ୍ତୁ କେମିତି, ଏଇଟା ଗୋଟେ ଫଟୋ ଆଉ ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ ଫଟୋ। ଇଏ ହେଉଛି ଯେଉଁ ଫଟୋ ମୁଁ ପ୍ରିଣ୍ଟ କରୁଛି ଫଟୋସପ୍ CC 2022। ଆଉ ତାପରେ ଦୁଇଟା ଜଣେ ପିଲା ଆସିଥିଲେ, ତାଙ୍କର ହେଉଛି ତାଙ୍କର ପ୍ରାକ୍ଟିକାଲ ନୋଟବୁକ୍ରେ ତା ଫ୍ରଣ୍ଟ କଭର୍ ପେଜ୍ ଛପେଇବା ପାଇଁ ସେଟାକୁ କଲି। କରିସାରିଲା ପରେ ଘରୁ କଲ୍ ଆସିଥିଲା, ଯାଇଥିଲି, ଆପଣଙ୍କୁ ତ କହିଲି। ଖାଇକି ଆସିଲି ପଖାଳ, ତା ସହିତ ପକୁଡ଼ି, ବହୁତ ଟେଷ୍ଟି ହେଇଥିଲା। ଖାଇକି ତ ବସିଲି, ଦେଖିବା ଆଗକୁ କ'ଣ ହେଉଛି। ଆଉ ହ୍ୟାଲୋ ସାଙ୍ଗମାନେ, ଏବେ ହେଇଛି 12:35। ଆଉ ମୋ ପ୍ରିଣ୍ଟରରେ ଦେଖନ୍ତୁ କାଳି କମିଗଲାଣି। ଚାଲନ୍ତୁ ଦେଖିବା ପ୍ରିଣ୍ଟରରେ କେମିତି କାଳି ପକା ହୁଏ। ଆଉ ପ୍ରିଣ୍ଟର କାଳି ମୁଁ ଆଗତୁରା ଅନଲାଇନ୍ରେ ମଗେଇକି ରଖିଥିଲି। ଏଇ ଦେଖନ୍ତୁ ମଗା ହେଇକି ଅଛି। ଏବେ ଚାଲନ୍ତୁ କାଳି ପକେଇବା ପ୍ରିଣ୍ଟରରେ। ପ୍ରିଣ୍ଟରରେ କାଳି ସରି ଆସିଲାଣି। ଏଇ ଦେଖନ୍ତୁ ପ୍ରିଣ୍ଟରର କାଳିଟା। ଚାଲନ୍ତୁ ଆଗେ ଆକୁ କାଟିବା। କାଟିକି ତାପରେ କେମିତି କ'ଣ ଅନସିଲ୍ ହେବ ତାକୁ ସିଲ୍ ଖୋଲିକି ଏଣ୍ଟ୍ରି କରିବା। ଏ ଦେଖନ୍ତୁ ଏବେ ସିଲ୍ ଖୋଲିଯାଇଛି ପୁରା କାଳିଟା। ଏବେ ଚାଲନ୍ତୁ ଆକୁ ଏବେ ଖୋଲିକି ତା ଭିତରେ ଗୋଟେ ସିଲ୍ ଅଛି, ସେ ସିଲ୍ଟିକୁ ଖୋଲାଯିବ। ଖୋଲା ହେଇକି ତାପରେ କାଳି ପକାଇବା। ଏ ଦେଖନ୍ତୁ ସିଲ୍ଟା, ଏଇ ସିଲ୍ଟାକୁ ଖୋଲାଯିବ। ଦେଖନ୍ତୁ ଏବେ ସିଲ୍ଟା ଖୋଲିଗଲା। ତାପରେ ଏଇ ଠିପିଟା, ଏଇଟା ଯେଉଁ ତାର ଯେଉଁ ଦେଇଥିଲା ସେଇଟାକୁ ଟାଇଟ୍ କରିଦେବା। ଏଠି ଟାଇଟ୍ କରିସାରିଲା ପରେ ଦେଖନ୍ତୁ ଏଇଠି ଏଇ ମେସିନ୍ଟାକୁ ଖୋଲାଯିବ। ଖୋଲା ହେଇସାରିଲା ପରେ ଏଇଠି ଯେଉଁ ଅଛି ଏଇ ନଜଲଟାକୁ ଧୀରେକିନା ଖୋଲିକି ଆରି ଭିତରେ କାଳିଟା ଦେବା। ଦେଇସାରିଲା ପରେ ମେସିନ୍ଟାକୁ ଏମିତି ପୁଣି ଆଉ ଥରେ ବନ୍ଦ କରିଦିଆଯିବ। ଏବେ ହେଲାଣି 1:04। ଚାଲନ୍ତୁ ଘରକୁ ଯିବା, ଦୋକାନ ବନ୍ଦ କରିବା, ଦେଖିବା କ'ଣ କିସ ଖାଇବା ପାଇଁ ହେଇଛି, ଖାଇବା ବି ଦେଖାଇବା। ତାପରେ ଟିକେ ରେଷ୍ଟ କରିକି ପୁଣି 4ଟା ବେଳେ ପୁଣି ଆଉ ଥରେ ଦେଖିବା। ଏବେ ହେଇଛି ସମୟ 4:30। ମୁଁ ଆସିକି ଜଷ୍ଟ ଏଇ ଦୋକାନରେ ପହଞ୍ଚିଲି। ଆଉ ଦେଖିବା କ'ଣ କିସ କଷ୍ଟମର ଆସୁଛନ୍ତି କି ନାହିଁ। ଆଉ ମୋର ପ୍ରଥମ ବ୍ଲଗ୍ଟି କେମିତି କ'ଣ ଲାଗିଲା, ଏଇଟା ହେଉଛି ମୋର 2 ନମ୍ବର ବ୍ଲଗ୍। ଆଉ ଆପଣମାନେ ନିହାତି କମେଣ୍ଟ କରିବେ କେମିତି କ'ଣ ଲାଗୁଛି, ଯାହାଫଳରେ କି ମୋର ନିଜର ଇମ୍ପ୍ରୁଭମେଣ୍ଟ ବି ହେବ, ଭିଡ଼ିଓ ଆହୁରି ଇଣ୍ଟରେଷ୍ଟିଂ ହେବ। ହ୍ୟାଲୋ ସାଙ୍ଗମାନେ, ଏବେ ହେବ ସନ୍ଧ୍ୟା 6:10। ଆଉ ମୋର ଥମ୍ବନେଲ୍ ପିକ୍ଚର ମୁଁ ରେଡ଼ି କରୁଥିଲି, ଥମ୍ବନେଲ୍ ପିକ୍ଚର ରେଡ଼ି। ଆଉ ଏବେ ଆକୁ ଅପଲୋଡ଼ କରିବି। ଆଉ କଷ୍ଟମର କେହି ନଥିବାରୁ କାଲି ଆମର ଯେଉଁ କହିଥିଲି ମୋର ପୂଜା ଅଛି, ଆମର ମନ୍ଦିରର ବାର୍ଷିକ ଉତ୍ସବ, ତେଣୁ ସେଇଥିପାଇଁ ଟିକେ ବେଣୁଷ ଦୋକାନ ବନ୍ଦ କରିବାକୁ ପଡ଼ିବ, କାମ ଗୁଡ଼ାଏ ଅଛି। ତେଣୁ ଆଜିକା ପାଇଁ ଏତିକି। ଜୟ ଜଗନ୍ନାଥ, ଶୁଭରାତ୍ରି।
ଏବଂ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ଧନ୍ୟବାଦ।